ଆମେ ଆଜି ଦେଖିବା ଓଡ଼ିଶାର ପ୍ରସିଦ୍ଧ ଏବଂ ପୁରାତନ ପୂଜାର ଗୋଟିଏ ଝଲକ। ଏହା ସାଧାରଣ ଗଣେଶ ପୂଜା ପରି ନୁହେଁ। ଏଠାରେ ବହୁତ ସୁନ୍ଦର ଭାବେ ପରିବେଷଣ କରାଯାଇଥାଏ। ସେ ବି ପାଣି ଭିତରେ ଏହି ଗଣେଶ ପୂଜା କରାଯାଏ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା କବି ସୂର୍ଯ୍ୟନଗର ନିକଟସ୍ଥ ବଡ଼ାଗୁଳ ଗ୍ରାମରେ ଏହି ପୂଜା ପାଳନ କରାଯାଏ। ଗଣେଶ ପୂଜା ବର୍ଷକୁ ଥରେ ଆସିଥାଏ, ତେଣୁ ଆମେ ଏହି ଗଣେଶ ଚତୁର୍ଥୀକୁ ବହୁତ ଧୁମଧାମରେ ପାଳନ କରିଥାଉ। ପ୍ରଥମ ସମ୍ମାନିତ ଦେବତା ଗଣେଶଙ୍କ ବିଷୟରେ ଏକ ମୁଖ୍ୟ କାହାଣୀ ଅଛି। ଭଗବାନ ଶ୍ରୀ ଗଣେଶଙ୍କୁ ହିନ୍ଦୁ ଧର୍ମର ପ୍ରଥମ ପୂଜା ପାଠ ଦେବତା ଭାବରେ ବିବେଚନା କରାଯାଏ। କୌଣସି ପୂଜା କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ଗଣେଶଙ୍କୁ ପୂଜା ନ କରି କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ ନାହିଁ ବୋଲି ବିଶ୍ୱାସ କରାଯାଏ। ଯଦିଓ ଆମେ ଶାସ୍ତ୍ରରୁ ବିଭିନ୍ନ ବ୍ୟବହାରିକ ଦିଗକୁ ଦେଖିବା, ଗଣେଶ ହେଉଛନ୍ତି ପ୍ରଥମ ଦେବତା। ଗଣେଶ ବୁଦ୍ଧିର ଦେବତା ଅଟନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମକୁ ଉତ୍ତମ ଯୋଜନା, ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଏବଂ ଦକ୍ଷ ନେତୃତ୍ୱ ଆବଶ୍ୟକ ପଡ଼ିଥାଏ। ଯଦି ଗଣେଶଙ୍କର ପ୍ରଥମ ଉପାସନା ସାଙ୍କେତିକ ଭାବରେ ବିବେଚନା କରାଯାଏ, ତେବେ ଏହା ସତ୍ୟ ଯେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବୁଦ୍ଧି ବ୍ୟବହାର କରାଯାଇଥାଏ ଏବଂ ଭଗବାନ ଗଣେଶ ହିଁ ଜ୍ଞାନ ପ୍ରଦାନ କରିଥାନ୍ତି। ଲିଙ୍ଗା ପୁରାଣ ଅନୁଯାୟୀ ଦେବତାମାନେ ଭଗବାନ ଶିବଙ୍କୁ ରାକ୍ଷସମାନଙ୍କ ଦୁଷ୍ଟ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ବର ମାଗିଥିଲେ। ଭଗବାନ ଶିବ ଏହି ବର ଦେଇ ଦେବତାମାନଙ୍କୁ ସନ୍ତୁଷ୍ଟ କରିଥିଲେ। ପ୍ରଭୁ ଗଣେଶ ପ୍ରକଟ ହେଲେ। ଦେବତାମାନେ ଗଣେଶଙ୍କୁ ପୂଜା କଲେ। ତାପରେ ଭଗବାନ ଶିବ ଗଣେଶଙ୍କୁ ରାକ୍ଷସମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଆଦେଶ ଦେଇଥିଲେ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ଏବଂ ଉପାସନାରେ ବିଘ୍ନେଶ୍ୱର ଗଣେଶଜୀଙ୍କୁ ନକାରାତ୍ମକ ଶକ୍ତିର ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ପୂଜା କରାଯାଏ। ଗଣେଶଙ୍କ ଉପାସନା ବିନା କୌଣସି ଦେବତା ଏବଂ ଦେବୀ ଶୁଭ କାର୍ଯ୍ୟରେ କୌଣସି ଦିଗରୁ ଆସନ୍ତି ନାହିଁ। ତେଣୁ ଭଗବାନ ଗଣେଶଙ୍କୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ଏବଂ ଉପାସନା ପୂର୍ବରୁ ପୂଜା କରାଯାଏ। ଶିବ ମହାପୁରାଣଙ୍କ କାହାଣୀ ଅନୁଯାୟୀ ଭଗବାନ ଶିବ ପ୍ରଥମେ ଉପାସନା ଦେଇଥିଲେ। ଯେତେବେଳେ ଭଗବାନ ଶିବ ଏବଂ ଗଣେଶଜୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଗଣେଶଜୀଙ୍କର ମୁଣ୍ଡ କାଟି ଦିଆଯାଇଥିଲା, ମହାପ୍ରଭୁ ଶିବ ହାତୀର ମୁଣ୍ଡକୁ ଗଣେଶଙ୍କ ଶରୀରରେ ଯୋଡ଼ିଥିଲେ। ଯେତେବେଳେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ କହିଥିଲେ ଯେ ଏହି ରୂପରେ ମୋ ପୁଅକୁ କିଏ ଉପାସନା କରିବ, ତାପରେ ପ୍ରଭୁ ଶିବ ଏକ ବର ଦେଲେ ଯେ ସମସ୍ତ ଦେବତା ଏବଂ ଦେବୀଙ୍କୁ ପୂଜା କରାଯିବ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଗଣେଶଙ୍କୁ ପୂଜା କରାଯିବ। ସେଗୁଡ଼ିକ ବିନା ପ୍ରତ୍ୟେକ ଉପାସନା ଏବଂ କାର୍ଯ୍ୟ ଅସମ୍ପୂର୍ଣ୍ଣ ବୋଲି ଧରାଯିବ। ଏହା ହେଉଛି ଆମର ଭଗବାନ ଗଣେଶଙ୍କ କାହାଣୀ। ଆପଣମାନେ ଏହି ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଆମ ଗଣେଶଙ୍କ ବିଷୟରେ ସମସ୍ତେ ଜାଣିବା ଉଚିତ।